ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଜି ଆଉ ଗୋଟେ ପ୍ରକାର ଭିଡ଼ିଓ ନେଇକି ଆସୁଛି। ଦେଖନ୍ତୁ, କାଲି ହେବ ଚିତଉ ଅମାବାସ୍ୟା, ତେଣୁ ଆମେ ଆଜିଠୁ ବିରି ବାଟିବାକୁ ପଡ଼ିବ। ହେଲେ ବିରି ବାଟିବାକୁ ପଡ଼ିଲେ କ'ଣ ହେବ? ଚୋପା ଲଗା ବିରି। ଚୋପା ଲଗା ବିରିକି ଆମେ କ'ଣ କରିବା ନା, ଗୋଟେ କେମିତି ଚୋପା ଛଡ଼େଇକି ପରିଷ୍କାର କରିବା, ଆମେ ତା ଆଜି ଏ ଭିଡ଼ିଓଟିରେ ଶିଖିବା। ନା ଗୋଟେ କୁଲା, ଏମିତି କୁଲାଟେ ଆଣିବା, ହେଲା କୁଲା ଆଣିବା। ଏ କୁଲାରେ ବିରିକି ଥୋଇକି ଏମିତି 2 4 ଥର 5 ମିନିଟ୍ ସମାନ ଏମିତି ଘଷିଦେବା। ଏମିତି ହାତରେ 5 ମିନିଟ୍ ଘଷିଦେବା। 5 ମିନିଟ୍ ଘଷିଦେବା ପରେ ସେ ଚୋପା ଗୁଡ଼ାକ ସବୁ ଛାଡ଼ିଯିବ। ଆଉ ତାପରେ ଆମେ ଧୋଇଦେଲେ ପରିଷ୍କାର ହେଇଯିବ। ଆଉ ଏମିତି ହାତରେ ଏଣ୍ଠି ଏଣ୍ଠିଲେ ହାତ କ'ଣ ହେଇଯାଏ, ଆଉ ଚୋପା ଭଲସେ ଛାଡ଼େନି। ଏମିତି ଯଦି ଗୋଟେ କୁଲାରେ ଥୋଇକିରି ତାକୁ ଏମିତି ଘଷିଦେବା, ସମାନେ 5 ମିନିଟ୍ ଘଷିଦେଲେ ସେ ଚୋପା ସବୁ ଯାକ ଛାଡ଼ିଯିବ। ଧୋଇଦେଲେ ସବୁ ଭାସିକି ପଳେଇବ ଚୋପା, ଆଉ ପରିଷ୍କାର ହେଇକି ହେବ। ଏବେ ଆପଣ ଦେଖନ୍ତୁ ମୁଁ କେମିତି ପରିଷ୍କାର କରୁଛି। ମୁଁ ଏ 5 ମିନିଟ୍ ଘଷି ଦେଉଛି କୁଲାରେ। ଦେଖିବେ ବିରି ଗୁଡ଼ିକ କେମିତି ଚୋପା ଛାଡ଼ିଯିବ ଆଉ ପରିଷ୍କାର ପରିଚ୍ଛନ୍ନ ହେଇଯିବ। ଆଉ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ କାଲି ପିଠା କରିବା। ଆଉ ଚୋପା କେମିତି ସହଜରେ ଛାଡ଼ିବ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଆଗରୁ ଦେଖିଥିବେ ଚୋପା କେମିତି ଛାଡ଼େ, ବିରିରୁ ଚୋପା କେମିତି ଛଡ଼େଇବା। ଦେଖନ୍ତୁ କେତେ ସହଜ ଉପାୟରେ ଚୋପା ଛାଡ଼ୁଛି। ଦେଖନ୍ତୁ ଚୋପା ଗୁଡ଼ିକ ବର୍ତ୍ତମାନ ସବୁ ଛାଡ଼ିଗଲାଣି। ଆମେ ଧୋଇଦେବା, ଧୋଇଦେଲେ ସବୁ ସଫା ହେଇଯିବ। ଦେଖନ୍ତୁ ଧୋଇବା କେମିତି ହେଇଗଲା। ଦେଖନ୍ତୁ ଚୋପା ଗୁଡ଼ା ସବୁ ଗୋଟି ଗୋଟି ହେଇଗଲା ସବୁ। ଏବେ ଆମେ ଛାଡ଼ିଯିବ, ଆମେ ଧୋଇଦେବା ତାକୁ। ଏଥିରେ ଗୋଟେ ଜାଗାକୁ ବାହାର କରିଦେବା। ଏମିତି ଗୋଟେ କଷାକୁ ବାହାର କରିଦେବା। ବର୍ତ୍ତମାନ ବିରି ଗୁଡ଼ାକ ଆମେ ବାହାର କରିଦେଲେ, ଆମେ ଏବେ ଧୋଇବା। ଦେଖନ୍ତୁ କେମିତି ଧୋଇବା। ପାଣି ଗୁଡ଼ାକ ଏଠି ଛାଡ଼ିଦେବା। ଦେଖନ୍ତୁ ଏମିତି ହାତ ମାରିଦେବା। ହାତ ମାରିକି ଆମେ ଛାଡ଼ିବା, ପାଣି ଗୁଡ଼ାକ ଛାଡ଼ିବା। ଦେଖନ୍ତୁ କେତେ ସହଜ ଉପାୟରେ ପାଣି ଗୁଡ଼ିକ ଛାଡ଼ୁଛି। ମୁଁ ବର୍ତ୍ତମାନ ଢାଳିବି। ଏଠି ଗୋଟେ ଛଣାଟେ ରଖିଛି। ଏଇ ଛଣାକୁ ସବୁ ଚୋପା ଛାଡ଼ିବ, ନହେଲେ ଲାଗିଯିବ ବେସିନିରେ। ମୁଁ ଏମିତି ଗଡ଼େଇ ଗଡ଼େଇକା ଧୋଉଛି। ଦେଖନ୍ତୁ, ଆମେ ଏମିତି ଟିକେ ହାତ ମାରି ଦେଉଥିବା, ଚୋପା ଗୁଡ଼ାକ ଉପରକୁ ବାହାରି ପଡ଼ିବ। ଆମେ ଏମିତି ଗଡ଼େଇବା, ଗଡ଼େଇ ଗଡ଼େଇକା ଧୋଇବା। ଏମିତି ହାତ ବୁଲେଇ ଦେଲେ ଚୋପା ଗୁଡ଼ାକ କେମିତି ବାହାରି ଭାସି ଆସୁଛି, ହେଲା। ତାପରେ ଆମେ ଗଡ଼େଇ ଦେବା।
ଏବେ ପରିଷ୍କାର ହେଇକି ଧୋଇ ହେଇଗଲାଣି। ଆମେ ୟାକୁ ଗୋଡ଼ି ବାହାର କରିବା କି। ଦେଖନ୍ତୁ କେତେ ପରିଷ୍କାର ହେଇକି ବାହାରି ପଡ଼ିଲା, ପୁରା ଚୋପା ଛାଡ଼ିଗଲା। ଦେଖନ୍ତୁ, ଆମେ ଏବେ ତାକୁ ଗଡ଼େଇବା, ଚୋପା ମାନେ ଚୋପା ବାହାର କରିବା, ଏଇ ଗୋଡ଼ି ବାହାର କରିବା। ଚୋପା ବାହାର କରିସାରିଲା ପରେ ଆଉ ଯାହା ଚୋପା ଥିବ ଗୋଡ଼ି ବାହାର କଲା ବେଳେ ସେ ବାହାରିଯିବ। ଆଉ ଯାହା ଗୋଟେ ଗୋଟେ ଚୋପା ଥିବ ଗୋଡ଼ି ବାହାର କଲା ବେଳେ ବାହାରିଯିବ। ଏମିତି ଗଡ଼େଇବା, ଏମିତି ଗୋଡ଼ି ଏମିତି ବାହାର କରିବା, କାରଣ ଚୋପା ଛଡ଼ା ବିରି ନା, ଏଇ ଚୋପା ଲଗା ବିରି, ଏଥିରେ ଗୋଡ଼ି ଥାଏ। ଆଉ ତାକୁ ଏମିତି ଗଡ଼େଇକି ଗୋଡ଼ି ବାହାର କରିବା। ଦେଖନ୍ତୁ ସାଙ୍ଗମାନେ, ଶିଖନ୍ତୁ। ଆଉ ଚୋପା କେମିତି ଛାଡ଼ିବ ଶିଖିଲେ, ଆଉ ଗୋଡ଼ି କେମିତି ବାହାରିବ ଶିଖିଲେ। ଏମିତି ଗଡ଼େଇ ଗଡ଼େଇକା ହଲେଇ ଦେଲେ ଗୋଡ଼ି ସବୁ ବାହାରିଯିବ, ତଳେ ରହିଯିବ। ଯାହା ଗୋଡ଼ି ଥିବ ସେ ତଳେ ରହିଯିବ। ଏଠି ଧରୁନି, ଏଥିରେ ଆମେ ଚୁଛେଇଦେବା, ଅଧିକ ହେଇଯାଉଛି। ଦେଖନ୍ତୁ କେମିତି ଗୋଡ଼ଉଛି। ଏବେ ସରି ଆସିଲାଣି, ଦୁଇଥର ଗଡ଼େଇ ଦେଲି, ଗୋଡ଼ି ଯାହା ଥିଲା ବାହାରିଗଲା। ଆମେ ଏବେ ଶେଷ କରିବା। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। କହିବେ କ'ଣ ଇଏ ଆବୁରୁ ଝାବୁରୁ ହେଇକି ଆଡ଼ୁ ସିଆଡ଼ୁ ପକେଇ ଦେଉଛି। ମୁଁ ବିରି ଦୋଇଲି ତ ଇଚ୍ଛା ହେଲା, କହିଲା ଦେଖି ଦେଖେଇଦେବା ଟିକେ ଦର୍ଶକମାନଙ୍କୁ, ଆଉ ବିରି କେମିତି ଚୋପା ଛାଡ଼ୁଛି ଦେଖନ୍ତୁ କହିଲେ। ଦେଖନ୍ତୁ, ଗୋଡ଼ି ଆଉ କିଛି ନାହିଁ, ଦୁଇଥରରେ ବାହାରି ଯାଇଛି। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ରଖିଦେଲେ। ଦେଖନ୍ତୁ, ପୁରା ଚୋପା ଛାଡ଼ିଗଲା। ଆଉ ଯେଉଁ ଗୋଟେ ଗୋଟେ ଏଇଟା ଗୋଟା ବିରି ଅଛି, ଗୋଟା, ତା ଫାଳ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଚୋପା ଛାଡ଼ିଲା, କେତେ ଚୋପା ଥିଲା। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, ଜୟ ଜଗନ୍ନାଥ। ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିକି ଶୋଇବି। ରାତି ବର୍ତ୍ତମାନ ହେଇଗଲାଣି କେତେଟା? 11:30, 11:30 ରାତି ହେଇଗଲାଣି। ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିକି ଶୋଇବି। ରଖୁଛି ସାଙ୍ଗମାନେ, ଧନ୍ୟବାଦ।